ନମସ୍କାର ଫ୍ରେଣ୍ଡସ୍, ମୁଁ ଶିଶିର ସ୍ୱାଗତ କରୁଛି ଶିଶିର ଟେକ୍ ଓଡ଼ିଆ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜି ଏ ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇବେ କି ଯଦି ଆପଣମାନେ କୌଣସି କମ୍ପାନୀରେ କାମ କରୁଛନ୍ତି, ଆପଣଙ୍କର PF କଟୁଛି, ଆପଣଙ୍କର PFଟି କେତେ ଟଙ୍କା ଅଛି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ଆପଣ ଆପଣଙ୍କର PF ବାଲାନ୍ସଟିକୁ ଅନଲାଇନ୍ରୁ କେମିତି ଚେକ୍ କରିପାରିବେ ଏବଂ ତାହା ସହିତ PF ପାସବୁକ୍ଟିକୁ କେମିତି ଅନଲାଇନ୍ରୁ ଡାଉନଲୋଡ଼୍ କରିପାରିବେ, ଚାଲନ୍ତୁ ଦେଖିବା। ତା ପୂର୍ବରୁ ଯଦି ଚ୍ୟାନେଲଟିକୁ ନୂଆ କରି ଆସିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ଅପସନ୍ କରିନିଅନ୍ତୁ, ଯାହାଦ୍ୱାରା ଏଇଭଳି ଭିଡ଼ିଓ ଯେବେ ମୁଁ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣ ଦେଖିପାରିବେ। ସେଥିପାଇଁ ଆପଣ କୌଣସି ମୋବାଇଲର କମ୍ପ୍ୟୁଟର ବା କ୍ରୋମ୍ ବ୍ରାଉଜରକୁ ଓପନ୍ କରନ୍ତୁ। ଓପନ୍ କରି ଆପଣ ଏଠି ଟାଇପ୍ କରନ୍ତୁ EPFO। EPFO type କରି ସର୍ଚ୍ଚ କରନ୍ତୁ। ସର୍ଚ୍ଚ କଲା ପରେ ଆପଣ ଏଠି ଦେଖିବାକୁ ପାଉଥିବେ, ପ୍ରଥମେ ଏକ ଲିଙ୍କଟି ଶୋ କରୁଥିବ, ଯେଉଁଟାକି Employee Provident Fund Organisation। Simple ସେଇ ଲିଙ୍କଟି ଉପରେ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠି ଆପଣ Employee Provident Fund Organisation of India ୱେବସାଇଟ୍କୁ ଆପଣ ଆସିଯାଉଛନ୍ତି ହୋମ୍ ପେଜ୍କୁ। ଯଦି ହୋମ୍ ପେଜ୍କୁ ଆପଣ ଡାଇରେକ୍ଟ ଆସିବା ପାଇଁ ଚାହୁଁଛନ୍ତି, ତାହେଲେ ମୋର ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେଇଛି ସେ ଲିଙ୍କଟି, ସେଠୁ ଚାହିଁଲେ କ୍ଲିକ୍ କରି ଆପଣ ଡାଇରେକ୍ଟ ହୋମ୍ ପେଜ୍କୁ ଆସିପାରିବେ। ଏଠି ଆସିଲା ପରେ ପ୍ରଥମେ ଆପଣ ଦେଖିବାକୁ ପାଉଥିବେ ଗୋଟେ ଅଛି ସର୍ଭିସ୍। ଏଇ ସର୍ଭିସ୍ ଉପରେ ଆପଣ କ୍ଲିକ୍ କରନ୍ତୁ। ସର୍ଭିସ୍ ଉପରେ କ୍ଲିକ୍ କଲା ପରେ ଏଠି ଆପଣ ଦେଖିବାକୁ ପାଉଥିବେ ସେକେଣ୍ଡରେ ଅଛି ଗୋଟେ ଅଛି ଫର୍ ଏମ୍ପ୍ଲୟିଜ୍। ଫର୍ ଏମ୍ପ୍ଲୟିଜ୍ ଉପରେ ଆପଣ କ୍ଲିକ୍ କରନ୍ତୁ। ଫର୍ ଉପରେ କ୍ଲିକ୍ କଲା ପରେ ତଳକୁ ଟିକେ ଆପଣ ସ୍କ୍ରଲ୍ କରିନେବେ। ଏଠି ଦେଖିବାକୁ ପାଉଥିବେ ସର୍ଭିସ୍, ଏଇ ସର୍ଭିସ୍ ଅଛି। ସର୍ଭିସ୍ ତଳେ ଏଠି ବହୁତ ସାରା ଅପସନ୍ ଅଛି। ଏଠି ପ୍ରଥମେ ଆପଣ ଦେଖିବାକୁ ପାଉଥିବେ ଯେଉଁଟାକି ମେମ୍ବର ପାସବୁକ୍। ସେଇ ମେମ୍ବର ପାସବୁକ୍ ଉପରେ ଆପଣ କ୍ଲିକ୍ କରନ୍ତୁ। ମେମ୍ବର ପାସବୁକ୍ ଉପରେ ଆପଣ ଯଦି କ୍ଲିକ୍ କରୁଛନ୍ତି, ଆପଣଙ୍କୁ ଏଇଭଳି ପେଜ୍ଟି ଓପନ୍ ହେଇଯାଉଛି। ଏଠି ଆପଣଙ୍କର ୟୁଏଏନ୍ ନମ୍ବର, ପାସୱାର୍ଡ଼ ଦେଇକି ଲଗ୍ଇନ୍ କରିବାକୁ ପଡ଼ିବ। ଆପଣ ଯେବେ ୟୁଏଏନ୍ ନମ୍ବର କ୍ରିଏଟ୍ କରିଥିବେ, ସେଇ ଟାଇପ୍ରେ ଆପଣଙ୍କର ୟୁଏଏନ୍ ନମ୍ବର ଆପଣଙ୍କର ପେ ସ୍ଲିପ୍ରୁ ମିଳିଯିବ। ଆପଣଙ୍କର ଯେଉଁ ପାସୱାର୍ଡ଼ କ୍ରିଏଟ୍ କରିଥିବେ ୟୁଏଏନ୍ ନମ୍ବର ଆକ୍ଟିଭ୍ କଲା ଟାଇମ୍ରେ, ସେବେ ସେଠି ଆପଣଙ୍କର ଏଇଠି ୟୁଏଏନ୍ ନମ୍ବରଟି ଦେଇଦେବେ, ସେଇ ପାସୱାର୍ଡ଼ଟି ଦେଇଦେବେ। ତାପରେ ଏଠି ଯେଉଁ ଆପଣ ଦେଖିବାକୁ ପାଉଥିବେ, ଏଠି ଯେଉଁ ମ୍ୟାଥ୍ଟି ଅଛି, ଏଇ ମ୍ୟାଥ୍ଟି ଏଇ ବକ୍ସରେ ଆପଣ ଫିଲ୍ଅପ୍ କରିବେ। ଏ ମ୍ୟାଥ୍ଟି ମୋର ମାଇନସ୍ ହେଇକି ଅଛି, ଆପଣଙ୍କର ଅଲଗା ପ୍ଲସ୍ ହେଇପାରେ, ଅଲଗା କିଛି ଆସିପାରେ। ଏ ମ୍ୟାଥ୍ଟି ଫିଲ୍ଅପ୍ କରିସାରିଲା ପରେ ଏଇ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଚାଲନ୍ତୁ, ମୁଁ ଆକୁ ଲଗ୍ଇନ୍ କରି ଆପଣଙ୍କୁ ଦେଖାଇ ନେଉଛି। ଏଠି ମୁଁ ଦେଖନ୍ତୁ, ୟୁଏଏନ୍ ନମ୍ବର ମୁଁ କ୍ଲିକ୍ କଲି। କ୍ଲିକ୍ କଲା ପରେ ଏଠି ମୁଁ ୟୁଏଏନ୍ ନମ୍ବର, ପାସୱାର୍ଡ଼ ଦେଇଦେଲି। ଏଠି ମ୍ୟାଥ୍ଟି ମୁଁ ଏଠି ଫିଲ୍ଅପ୍ କରିନେଉଛି। ତାପରେ ଲଗ୍ଇନ୍ ଉପରେ କ୍ଲିକ୍ କରୁଛି। ଏଠି ମ୍ୟାଥ୍ଟି ମୁଁ ଫିଲ୍ଅପ୍ କରିନେଇଛି, ଲଗ୍ଇନ୍ ଉପରେ କ୍ଲିକ୍ କରୁଛି। ଯେମିତି ଆପଣ ଲଗ୍ଇନ୍ ଉପରେ କ୍ଲିକ୍ କରୁଛନ୍ତି, ଏଠି ଆପଣଙ୍କର ଦେଖିବାକୁ ପାଉଥିବେ, ଆପଣଙ୍କର ୱେଲକମ୍ରେ ଲେଖା ହେଇଛି, ଆପଣଙ୍କର ନାଁ ଆସିଯାଉଛି, ଆପଣଙ୍କର ୟୁଏଏନ୍ ନମ୍ବର ଆସିଗଲା, ଆପଣଙ୍କର ପାନ୍ କାର୍ଡ଼ ନମ୍ବର ଆସିଗଲା। ଆପଣ ଏଠି ଏଭଳି ଭାବେ ଆପଣଙ୍କର ଡିଟେଲ୍ସ ସବୁ ଆସିଯାଉଛି। ଆପଣ ଟିକେ ତଳୁ ସ୍କ୍ରୋଲ୍ କରିବେ। ଏଠି ତଳକୁ ସ୍କ୍ରୋଲ୍ କଲା ପରେ ଏଠି ଦେଖନ୍ତୁ, ଆପଣଙ୍କୁ ସିଲେକ୍ଟ ମେମ୍ବର ID। ଆପଣ ଯେତେଟା କମ୍ପାନୀରେ ଆପଣ କାମ କରିଥିବେ, ଆପଣଙ୍କର ସବୁକିଛି ସବୁର ଡିଟେଲ୍ସ ଏଠି ମେମ୍ବର ID ଏଠି ଶୋ କରିଯିବ। ଆପଣଙ୍କର କେଉଁ ମେମ୍ବର ଆଇଡ଼ିରେ ଆପଣ ଚେକ୍ କରିବା ପାଇଁ ଚାହୁଁଛନ୍ତି, ସେ ମେମ୍ବର ଆଇଡ଼ିଟିକୁ ଆପଣ ସିଲେକ୍ଟ କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଏଠି ଆପଣ କ'ଣ କରିବେ? ଆପଣ ଏଇ ଯେଉଁ ମେମ୍ବର ID ଅଛି, ଏଇଠି ଯେଉଁ ତୀର ଚିହ୍ନ ଅଛି, ଏ ତୀର ଚିହ୍ନ ଉପରେ ଆପଣ କ୍ଲିକ୍ କରିବେ। ଏଇଠି କ୍ଲିକ୍ କଲା ପରେ ଆପଣଙ୍କର ଯେତେଟା କମ୍ପାନୀରେ ଆପଣ କାମ କରିଥିବେ, ତା'ର ସମ୍ପୂର୍ଣ୍ଣ ସବୁ ମେମ୍ବର ID ଏଠି ଶୋ କରିବ। ଏଠୁ ତା ଭିତରୁ ଆପଣଙ୍କୁ ଗୋଟେ ମେମ୍ବର ID ଯେଉଁଟା ଆପଣ ଚେକ୍ କରିବା ପାଇଁ ଚାହୁଁଛନ୍ତି, ସେଇ ମେମ୍ବର ଆଇଡ଼ିଟି ଉପରେ ଆପଣ ସିଲେକ୍ଟ କରିବେ। ମୁଁ ଏଠି ମେମ୍ବର ID ଉପରେ ଗୋଟେ ସିଲେକ୍ଟ କରିନେଉଛି। ସିଲେକ୍ଟ କରିନେଲା ପରେ ଆପଣଙ୍କୁ ଏଇଭଳି ପେଜ୍ଟି ଓପନ୍ ହେଇଯାଉଛି। ଏଠି ଆପଣ ଦେଖିବାକୁ ପାଉଥିବେ, ଦେଖୁଛି ଭ୍ୟୁ ପାସବୁକ୍ ନ୍ୟୁ ଇୟରଲି। ଆପଣ ଇୟରଲି ଚେକ୍ କରିବା ପାଇଁ ଚାହୁଁଛନ୍ତି ନା ଭ୍ୟୁ କ୍ଲେମ୍ ଷ୍ଟାଟସ୍। ଯଦି ଆପଣ ଆଡ଼ଭାନ୍ସ କ୍ଲେମ୍ କରିଥିବେ ଯା କୌଣସି ବା ଟ୍ରାନ୍ସଫର୍ ପାଇଁ କ୍ଲେମ୍ କରିଥିବେ, ତାର ଷ୍ଟାଟସ୍ ଏଠି ଚେକ୍ କରିପାରିବେ। ତାପରେ ଏଠି ଥାର୍ଡ଼ ଦେଖନ୍ତୁ, ଭ୍ୟୁ ପାସବୁକ୍ ଓଲ୍ଡ ପୁଲ୍। ଆପଣ ଯଦି ଚେକ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଓଲ୍ଡ ପାସବୁକ୍ ଆପଣ ଚେକ୍ କରିପାରିବେ। ତ ଆପଣ କ'ଣ ଚେକ୍ କରିବା ପାଇଁ ଚାହୁଁଛନ୍ତି? ତାହେଲେ ତାପରେ ଆପଣ ଯାହା ଚେକ୍ କରିବା ପାଇଁ ତାପରେ କ୍ଲିକ୍ କରିବେ। ମୁଁ ଏଠି ଓଲ୍ଡ ପାସବୁକ୍ରେ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ଆପଣଙ୍କର କେତେ ଆମାଉଣ୍ଟ ଅଛି, କ'ଣ ଅଛି, ସବୁକିଛି ଡିଟେଲ୍ସ ଏଠି ଆସିଗଲା। ଆସିଗଲା ପରେ ଏଠି ଆପଣ ଏମିତି ଚେକ୍ କରିପାରିବେ। ଏଠି ଦେଖନ୍ତୁ, ଆପଣଙ୍କ ପାସବୁକ୍ଟି ଡାଉନଲୋଡ଼୍ କରିବା ପାଇଁ ଏଠି ଡାଉନଲୋଡ଼୍ ପାସବୁକ୍ ଅଛି। ଆ ଉପରେ କ୍ଲିକ୍ କରି ଆପଣ ଡାଉନଲୋଡ଼୍ କରିପାରିବେ। ଆପଣଙ୍କର ଏଠି ପାସବୁକ୍ର ସମ୍ପୂର୍ଣ୍ଣ କେଉଁ ମାସ କେତେ ଟଙ୍କା ଜମା ହେଇଛି, ଏଠି ଆପଣ ସ୍କ୍ରୋଲ୍ କରି ଆପଣ ଚେକ୍ କରିପାରିବେ। ଏଠି ଦେଖନ୍ତୁ, ପେନସନ୍ କଣ୍ଟ୍ରିବ୍ୟୁସନ୍। ଏ ପେନସନ୍ କଣ୍ଟ୍ରିବ୍ୟୁସନ୍ ତଳକୁ ସବୁ ପେନସନ୍ କେଉଁ ମାସରେ କେତେ ଟଙ୍କା ଜମା ହେଇଛି ଏଠି ଅଛି। ଆପଣଙ୍କର ଏମ୍ପ୍ଲୟି ସେୟାର କେତେ ଅଛି, ଆପଣ ଏଇଭଳି ଭାବେ ଚେକ୍ କରିପାରିବେ। ଆପଣ ଏଇଭଳି ଚେକ୍ କଲା ପରେ ତଳକୁ ଆସିଲା ପରେ ଏଠି ତଳକୁ ସମ୍ପୂର୍ଣ୍ଣ ଆମାଉଣ୍ଟଟି ଆପଣ ଦେଖିପାରୁଥିବେ। ତାପରେ ଯଦି ଆପଣ ନେକ୍ସଟ କରିବା ପାଇଁ ଚାହୁଁଛନ୍ତି, ଏମିତି ନମ୍ବର 1 ଅଛି, ନମ୍ବର 2, ଏପୁଣି ଆପଣଙ୍କ ଯେତେଟା ପେଜ୍ ଥିବ, ଆପଣ ନମ୍ବର ନେକ୍ସଟ କରି ଆପଣ ଚେକ୍ କରିପାରିବେ। ଯଦି ଆପଣ ସେଇ ପାସବୁକ୍ଟି ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ କେମିତି ଡାଉନଲୋଡ଼୍ କରିପାରିବେ, ଚାଲନ୍ତୁ ପକାଉଛି। ଆପଣ ଏଇଭଳି ଭାବେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଡାଉନଲୋଡ଼୍ ଯେଉଁ ଅପସନ୍ ଆସୁଛି, ସେଇ ଡାଉନଲୋଡ଼୍ ଅପସନ୍ ଉପରେ ଆପଣ କ୍ଲିକ୍ କରିନେବେ। ମୁଁ ଚାଲନ୍ତୁ ଡାଉନଲୋଡ଼୍ ଅପସନ୍ ଉପରେ କ୍ଲିକ୍ କରୁଛି। ଯେମିତି ଡାଉନଲୋଡ଼୍ ଉପରେ ଅପସନ୍ ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କର ଏଠି ଡାଉନଲୋଡ଼୍ ଫାଇଲ୍ ପାଇଁ ଏଠି ଅପସନ୍ ଆସିଯାଉଛି। ଏଠି ଦେଖନ୍ତୁ ଡାଉନଲୋଡ଼୍ ଫାଇଲ୍। ଏ ଡାଉନଲୋଡ଼୍ ଫାଇଲ୍ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରି ଆପଣ ଡାଉନଲୋଡ଼୍ କରିନେବେ। ମୁଁ ଡାଉନଲୋଡ଼୍ କରିନେଉଛି। ଡାଉନଲୋଡ଼୍ କଲା ପରେ ଏଠି ଦେଖନ୍ତୁ ଆସିଗଲା ଡାଉନଲୋଡ଼୍। ସେଇ ଡାଉନଲୋଡ଼୍ ଉପରେ ଆପଣ କ୍ଲିକ୍ କରିବେ।
ଡାଉନଲୋଡ଼ ଉପରେ କ୍ଲିକ୍ କଲା ପରେ ଆପଣଙ୍କର PDFଟି ଡାଉନଲୋଡ଼ ହୋଇଗଲା। ଆପଣ ସେ PDFଟି ଡାଉନଲୋଡ଼ କରି ଆପଣ ରଖିପାରିବେ। ତ ଫ୍ରେଣ୍ଡସ୍, ଏଇଭଳି ଭାବେ ଆପଣଙ୍କର ପାସବୁକ୍ଟି ଚେକ୍ କରିପାରିବେ। ଆପଣଙ୍କର ପାସବୁକ୍ ଚେକ୍ କଲା ପରେ ବି ଆପଣଙ୍କର ପାସବୁକ୍ ବି ଡାଉନଲୋଡ଼ କରିକି ରଖିପାରିବେ। ଆପଣ ସବୁକିଛି ଡିଟେଲ୍ସ ସେଠୁ ଜାଣିପାରିବେ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥାଏ, ଆପଣ ଲାଇକ୍ କରନ୍ତୁ ଓ ହ୍ୱାଟ୍ସଆପ୍ରେ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଯଦି ଚ୍ୟାନେଲଟିରେ ନୂଆ କରି ଆସିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ କରିନିଅନ୍ତୁ। ଯଦି ଆଉ ଏ ବିଷୟରେ ଆଉ କିଛି ନୂଆ ଇନଫର୍ମେସନ୍ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଆପଣଙ୍କୁ ମୁଁ ଡିଟେଲ୍ସ କହିବି। ମୁଁ ଆଶା କରୁଛି ଆପଣ ସମ୍ପୂର୍ଣ୍ଣ କିଛି ଡିଟେଲ୍ସ ବୁଝିପାରିଥିବେ। ଯଦି ବୁଝିପାରିଛନ୍ତି, ତାହେଲେ ଆପଣ କମେଣ୍ଟ ମାଧ୍ୟମରେ କୁହନ୍ତୁ। ଯଦି ବୁଝିପାରୁନାହାନ୍ତି ବି କମେଣ୍ଟ ମାଧ୍ୟମରେ କୁହନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଆପଣ ଗୋଟେ ଲାଇକ୍ କରିଦେବେ। Thank you for all watching.